ଆଉ ମଉସା ନିଜେ କ'ଣ ଗୋଟେ କଷ୍ଟର ଅନୁଭବ କରିଛନ୍ତି, ତ କୁହନ୍ତୁ।
ମୁଁ ରାତି 8ଟା ବେଳେ ଏଠିକି ଆସିଥିଲି ମୁର୍ଦାର ହେଇକିରି। 2ଟାରେ ଗଲି ଭଲ ମଣିଷ ହେଇକିରି।
ହଁ, ଏଇ ଜାଗାକୁ ନେଇକି ଯାଇଥିଲେ?
ଏଇ ଜାଗାକୁ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଯିବା ଭୀମଙ୍କ ନଙ୍ଗଳ ସିଆର ଦେଖିବାକୁ। ଆମ ପାଖରେ ଏଇ ଗ୍ରାମର ବାସିନ୍ଦା ଜଣେ ଅଛନ୍ତି, ଆମ ପାଖରେ ଆମ ମଉସା ଜଣେ ଅଛନ୍ତି। ଆମକୁ ଆଜି ଦେଖିବେ ଭୀମର ନଙ୍ଗଳ ସିଆର। ନା ଠିକ ନା ଭୁଲ ନା ଆଉ କ'ଣ?
ଆଜ୍ଞା।
ଏଇଆ ତ?
ଭୀମ ଲଙ୍ଗଳ ସିଆର।
ଦେଖିବା।
ଆଜ୍ଞା।
ଇଏ କେତେ ଉପରକୁ ଯିବାକୁ ପଡିବ?
ବହୁତ ଉପରକୁ ଯିବାକୁ ପଡିବ।
ତଥାପି?
ତଥାପି ହାଫ କିଲୋମିଟର ପାଖାପାଖି।
ଉପରକୁ ଯିବାକୁ ପଡିବ।
ଆଜ୍ଞା।
ତାହେଲେ ଆସନ୍ତୁ, ଦେଖିବା ଭୀମଙ୍କ ନଙ୍ଗଳ ସିଆର। ହାଫ କିଲୋମିଟର ଯିବାକୁ ପଡିବ।
ଆମ ପାଇଁ କଷ୍ଟ କଲେ। ଇଏ ପାହାଚ ତ ବଢିଆ ପାହାଚ ହେଇଛି।
ହଁ?
ଇଏ ପାହାଚରେ ଶୀଘ୍ର ଯାଇ ହବ, କାହିଁକି ନା କଷ୍ଟ ହବନି। ନ୍ୟାଚୁରାଲ ପାହାଚ ଏଗୁଡ଼ା ସବୁ।
କେଡ଼େ କେଡ଼େ ଶିଳା ଆପଣମାନେ ଦେଖନ୍ତୁ, କେଡ଼େ କେଡ଼େ ପଥର ଶିଳା। ଆଉ ଇଏ ପ୍ରାକୃତିକ ପାହାଚ, କୃତ୍ରିମ ନୁହଁ। ଦେଖନ୍ତୁ।
ପ୍ରାକୃତିକ ପାହାଚ।
ଦେଖନ୍ତୁ, ଏଇଠି ଅଛି ବୋଧେ। ଦେଖନ୍ତୁ ବଣ, କେତେ ଉପରକୁ ଆମେ ଆଇଲେଣି।
ସେଇଠି ବାହାରେ
ହଁ, ଦେଖନ୍ତୁ, ମଉସା ଆଗେ ଯାଉଛନ୍ତି, ମଉସା ଆଗେ ଚାଲିଛନ୍ତି। କେତେ ବଣ ପାହାଡ଼ ଏଇଟା ଦେଖନ୍ତୁ, ପଥର କଟା ହେଇଛି। ଦେଖନ୍ତୁ କେମିତି ପଥର କଟା ହେଇଛି କି ଆଗରୁ ଅଛି ଜାଣି ହଉନି। ଦେଖନ୍ତୁ, ଦେଖନ୍ତୁ। ଇଏ ମାନେ ହାତରେ କଟା ହେଇଛି ନା ମେସିନ୍? ଏ କଟା ହେଇ କ'ଣ ହେଇଛି? ଆମେ ଯୋଉ ପଞ୍ଚୁ ପାଣ୍ଡବ ଯୋଉ
ପାଞ୍ଚଟା ମନ୍ଦିର ଭଙ୍ଗା ହେଇଛି, ଏଠୁ ଯାଇଛି ସବୁ।
ଏଇଠୁ ଯାଇ ସେଠି କାମ ହେଇଥିଲା ମନ୍ଦିର। ଆଜ୍ଞା। ଓହୋ, ଦେଖନ୍ତୁ, ପଞ୍ଚୁ ପାଣ୍ଡବ ଏ ଛତିଆ ପାଖରେ ଗୋଟେ ମନ୍ଦିର ହେଇଥିଲା, ତ ଏଇଠୁ ଯାଇକି ମନ୍ଦିର କାମ ସବୁ ହେଇଛି ନିର୍ମାଣ। ଆଉ ଦେଖନ୍ତୁ ପଣସ ଗଛ, ଦେଖନ୍ତୁ ପାହାଡ଼ ଉପରେ ପଣସ ଫଳ ମଧ୍ୟ ଧଇଲାଣି। ଦେଖୁଛନ୍ତି, ପଣସ ଫଳ ଧଇଲାଣି। ଦେଖନ୍ତୁ କେତେ ଉପରକୁ ଆମେ ଆସିଲୁଣି। ଏ ଦେଖନ୍ତୁ ବିଶାଳକାୟ ପଥର, ଦେଖନ୍ତୁ କେଡ଼େ କେଡ଼େ ପଥର, ବିଶାଳକାୟ। ଜୟ ଜଗନ୍ନାଥ। କାହିଁକିନା ଏସବୁ ଜିନିଷ ଗ୍ରାମର ଯିଏ ଲୋକ ଅଛନ୍ତି, ବୟସ୍କ ଲୋକ, ତାଙ୍କ କତିରୁ ନିହାତି ଜାଣିବା ଦରକାର। କାହିଁକିନା ଆମେ ବାହାରୁ ଆସିଛୁ, ଆମେ କିଛି ସେ ବିଷୟରେ ଜାଣିନୁ, ବୁଝିଲେ କି? ଯେହେତୁ ଆମେ ଏଇଠିକାର ଜଣେ ଗାଁର ମୁରବୀ ଲୋକ, ତାଙ୍କୁ ପଚାରିଲୁ ବୋଲି ସେ କହିଲେ। ଦେଖନ୍ତୁ, ଧୂପ କିଏ ଦେଇଚିନି? ଧୂପ କିଏ ଆଉଚିନି? ଆଉଚିନି ଏଠିକି? ଦେଖନ୍ତୁ, ଧୂପ ଦିଆହେଇଛି। ଦେଖନ୍ତୁ, ଏଠି ଧୂପ ଦିଆହେଇଛି। ଆମେ ଆସିଲୁ, କେତେ ବାଟ ଆସିଲୁଣି ଦେଖନ୍ତୁ, ଧୂପ ଦିଆହେଇଛି।
ବଢିଆ ବଢିଆ ବଢିଆ। ଆମରି ଭାଇ।
ଆଉ ବସିଛନ୍ତି ଜଣେ ଭକ୍ତ। ଆଉ ହୁଙ୍କା ଦେଖନ୍ତୁ, ହୁଙ୍କା। ଏଠି କିଛି ବାହାରନ୍ତି ହୁଙ୍କାରୁ ଠାକୁର ବାହାରନ୍ତି?
କଥା ଆଉ ପଚାରନ୍ତୁନି।
ଆଜ୍ଞା?
ସେ କଥା ପଚାରିବେନି ଆଉ।
ପଚାରିବାନି?
କହିଲେ ଫେରେ ମୁଣ୍ଡ ପକେଇଲେ ଆମକୁ।
ଦେଖା ଦେଇଦେବେ ଆଜ୍ଞା, ଦ୍ୱନ୍ଦ୍ୱ ହେଇଯିବ ନାଇଁ? ପ୍ରଭୁ ଆପଣ ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ। ଆପଣଙ୍କୁ ପଚାରି ଭୁଲ ହେଇଗଲା। ତ ଦେଖନ୍ତୁ, ଆମକୁ କହୁଥିଲେ ଯୋଉ ଭୀମର ଲଙ୍ଗଳ ସିଆର ଦେଖେଇବେ, ଦେଖାନ୍ତୁ ଟିକେ। ଇଏ କୋଉ ଯାଏଁ କ'ଣ କେମିତି ପଡ଼ିଛି କୁହନ୍ତୁ।
ବହୁତ ସେମିତି ଅଛି, ଆଉ ଯାଇପାରିବେନି।
ଆଉ ଉପରକୁ?
ଆଜ୍ଞା।
ତ ଦେଖନ୍ତୁ, ଭୀମର ଲଙ୍ଗଳ ସିଆର ଉପରୁ ଆସିଛି, ଏମିତି ଆସିକି କାଳକ୍ରମେ ଏଇ କରେ କରେ ଯାଇକି ତଳକୁ ଯାଇଛି। ନା ଏଇଟା କ'ଣ ସତ୍ୟ ନା?
ଆଜ୍ଞା।
ଆଁ?
ଆଜ୍ଞା।
ଏଇ ଯୋଉ
ଏଇଟା ଆମ କଥା ନୁହେଁ ଆଜ୍ଞା, ଏଇ ସବୁ ତା କଥା।
ଆଜ୍ଞା, ଏଇ ଯୋଉ ରୁମ୍ ସବୁ ହେଇଛି, ଇଏ କଣ ସବୁ ଏମିତି?
ଠାକୁର ସବୁ ଥିଲେ।
ଠାକୁର ଥିଲେ?
ହଁ।
ଗଲେ କୁଆଡେ?
ସେ କଥା ଆଉ
ଚାଲିଗଲେ ସବୁ।
ଆଜ୍ଞା।
ଲୋକ ଆଜ୍ଞା ରହିଲେନି କେହି। ଆଗ ସେ ସବୁ ସମୟର ଲୋକ, ଦୁଃଖୀ ଲୋକ, ବହୁତ କଷ୍ଟ ଭୋଗ କରି ନିଜ କର୍ମକୁ ଆଗିଲେ, ଆଉ ୟାର ମନ କେହି ଦେଲେନି। ଅବିକା ଯେତିକି ଆମ ତମଙ୍କର ମନ, ସେତେବେଳେ ସେ ମନ ମିଳିବା କଷ୍ଟ ଆଜ୍ଞା।
ଦେଖିଲେ, ବହୁତ ବାଟ ଆମେ ଆସିଲୁ ପାହାଡ଼। ଏଇଟା କୋଉ ପାହାଡ଼?
ଏଇଟା ହଉଛି ବା ପଞ୍ଚୁମାନ ଆମର ଭୀମ ଲଙ୍ଗଳ ସିଆର।
ଜଳୁକା।
ଭୀମ ଜଳୁକା, ଭୀମ ଲଙ୍ଗଳ ସିଆର।
ଜଳୁକା ଭୀମ ଲଙ୍ଗଳ ସିଆର। ଯୋଉ ଭକ୍ତବୃନ୍ଦ, ଯୋଉ ଭାଇ ଭଉଣୀମାନେ ଆସିବାକୁ ଚାହୁଁଛନ୍ତି, ଜଳୁକା ପାହାଡ଼କୁ ଆସିବେ, ପଚାରିଦେବେ ଶନି ପାଖରେ। ଆପଣ ଶନି ପାଖରେ ପଚାରିଦେବେ, ଜଳୁକା ଶନି ପାଖରେ ଭୀମର ଲଙ୍ଗଳ ସିଆର କୋଉଠି ଅଛି। ଯିଏ ବି ପଚାରିଦେବେ, ସେଠି ଆସିବେ ଭାଇମାନେ, ଆପଣ ସେଠି ବାସିନ୍ଦା ସମସ୍ତେ କହିଦେବେ ଭୀମ ଲଙ୍ଗଳ ସିଆର କୋଉଠି ଅଛି। ତ ଦେଖନ୍ତୁ, ଭାଇ କହିଲେ କାଳକ୍ରମେ ଏଠି ସବୁ ଠାକୁର ଥିଲେ, ଦେବାଦେବୀ ଥିଲେ।
ଥିଲେ।
ନାହାନ୍ତି ଏବେ, କାଳକ୍ରମେ ନେଇଗଲେଣି।
ନେଇଗଲେ।
କାହିଁକି ନା ଥିଲେ ତ ଥାନ୍ତେ, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଥାନ୍ତେ, କିନ୍ତୁ ନେଇଯାଇଛନ୍ତି। ଆଉ କିଛି ପାୱାର ଥିଲା ସେ ଠାକୁରଙ୍କର?
ହଁ। ଏଠି ପାୱାର ଥିଲା, ସାଧୁ ସନ୍ଥ ବହୁତ ଥିଲେ, ଆମେ ଭୋଗ କରୁଛୁ ଛୁଆ ଦିନେ। ଏ ଜାଗାରେ ବହୁତ ମୃତ୍ୟୁ ଲୋକ ଫେରିକି ଯାଇଛନ୍ତି ଭଲ ହେଇକିରି। ଆଜ୍ଞା।
ମୃତ୍ୟୁ ଲୋକ ଭଲ
ଭଲ ହେଇକିରି, ମୁର୍ଦାର ହେଇକିରି ଆଇଛନ୍ତି, ଭଲ ହେଇକିରି ଯାଇଛନ୍ତି।
ନିୟତି ମା, ହଁ। ନାଇଁ ମ, ନିୟତି ମା କହୁନା ଟିକେ।
ମୁଁ ପା ସେ କଷ୍ଟଟା ଭୋଗି ସାରିଛି, କଣ କହିବି?
କୁହନ୍ତୁ, କୁହନ୍ତୁ, କଷ୍ଟ ଭୋଗିଛନ୍ତି ଯଦି ବଢିଆ ଆପଣ କୁହନ୍ତୁ। ଦେଖନ୍ତୁ, ମଉସା ନିଜେ କଣ ଗୋଟେ କଷ୍ଟର ଅନୁଭବ କରିଛନ୍ତି, ତ କୁହନ୍ତୁ।
ମୁଁ ରାତି 8ଟା ବେଳେ ଏଠିକି ଆସିଥିଲି ମୁର୍ଦାର ହେଇକିରି। 2ଟାରେ ଗଲି ଭଲ ମଣିଷ ହେଇକିରି।
ହଁ, ଏଇ ଜାଗାକୁ ନେଇ ଯାଇଥିଲେ?
ଏଇ ଜାଗାକୁ।
ଆଜ୍ଞା, ଦେଖନ୍ତୁ କେତେ ସୁନ୍ଦର ଜାଗା। ଲୋକ ଏଇଠି ଶବ ହେଇକି ଆସୁଥିଲେ, କିନ୍ତୁ ଜୀବଦାନ ପାଇକି ଘରକୁ ଯାଉଥିଲେ କିଛି ସମୟ ପରେ। ଏଇ ଜାଗା ଏଠି ବଡ଼ ହୁଙ୍କା ବି ଅଛି, ଦେଖନ୍ତୁ। ଆଉ ଆଗରୁ ମନ୍ଦିର ଥିଲା, କ୍ରମକ୍ରମେ ଆଉ ମନ୍ଦିର ନାହିଁ। ତ ଦେଖନ୍ତୁ, ଦେଖିଲେ, ମଉସା କହୁଛନ୍ତି ନିଜେ ସେ ମୁର୍ଦାର ହେଇକି ଆସିଥିଲେ, ରାତି 8ଟାରେ ଘରକୁ ଭଲ ହେଇକି ଗଲେ। ମାନେ ଏଠି କୋଉଠି ମାଙ୍କୁ ଡାକନ୍ତି, କୋଉ ମାଙ୍କୁ ନା
ମା ଥିଲେ, ଜଣେ ବାବା ଥିଲେ। ବହୁତ ଦିନ।
ଆଜ୍ଞା।
ହଁ, ତପସ୍ୱୀ ଦି ଜଣ।
ତ ଦେଖିଲେ, ଯେ ଭାଇ ଭଉଣୀମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ତ ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓକୁ ସେୟାର କରିବେ ବହୁ ମାତ୍ରାରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏମିତି ଜାଗାକୁ ଆସନ୍ତୁ। ରହୁଛି, ଜୟ ଜଗନ୍ନାଥ।